ବାଣୀବିହାର ହାଇସ୍କୁଲ ଯାଇଥିଲି ଏବଂ କ୍ୟାପିଟାଲ ହାଇସ୍କୁଲ ଯାଇଥିଲି। ପରୀକ୍ଷା ଚାଲିଛି, ଠିକ୍ ସମୟରେ କୋଶ୍ଚିନ୍ ପହଞ୍ଚିଛି। ବାଣୀବିହାରରେ ବି ମୁଁ ଦେଖିଲି, ଯେଉଁଟାକି ଆମର କ୍ୟାପିଟାଲ ହାଇସ୍କୁଲଟା କୋଶ୍ଚିନ୍ ସେଣ୍ଟର ହେଇଛି, ବାଣୀବିହାରରେ ମଧ୍ୟ ଟାଇମ୍ରେ ପହଞ୍ଚିଛି କୋଶ୍ଚିନ୍। ଆଉ ଏଠି ମଧ୍ୟ ବ୍ଲାଇଣ୍ଡ ଆଉ ଡେଫ୍ ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି, ଯେଉଁଟାର ଅବଜେକ୍ଟିଭର ଅଲରେଡ଼ି ଗୋଟେ 1 ଆୱାର ପରୀକ୍ଷା ସରିଛି। ତାକୁ ସେ କଥା ବି ମୁଁ ଦେଖିଲି, ଅଲରେଡ଼ି ଯେଉଁଟାକ ପରୀକ୍ଷା ସରିଛି ତାର ମଧ୍ୟ ଖାତା ପ୍ୟାକିଂ ମଧ୍ୟ ଅଲରେଡ଼ି ସରିସାରିଲେଣି। କେବଳ ଯେଉଁଟାକି 20 ମିନିଟ୍ ଅଧିକା ସମୟ, ଯେଉଁଟାକି ଆମର ବ୍ଲାଇଣ୍ଡ ପିଲାଙ୍କୁ ମଧ୍ୟ, ନବମ ଶ୍ରେଣୀ ପିଲାଙ୍କୁ ଗୋଟେ ଲେଖିବା ପାଇଁ ତାଙ୍କ ଯେଉଁଟା ଗୋଟେ ସପୋର୍ଟିଭ୍ ହ୍ୟାଣ୍ଡ ତାଙ୍କୁ ମଧ୍ୟ ଦିଆହେଇଛି। ଡେଫ୍ ପିଲାଙ୍କୁ 20 ମିନିଟ୍, 10 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଦିଆଯାଏ ଅବଜେକ୍ଟିଭରେ, ସବଜେକ୍ଟିଭରେ। ତେଣୁ ସୁଚାରୁ ରୂପେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ହେଇଛି ଏବଂ ପିଲାମାନଙ୍କର ମଧ୍ୟ ମୁଁ ଯାହା ଯାଇକି ଦେଖିଲି, ମୁଁ ତ ଦୂରରୁ, ଯେ ପିଲାମାନେ ଅଛି ନିଶ୍ଚିତ ଭାବରେ ବର୍ତ୍ତମାନ ଲେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଏଥିରୁ ଯେ କୋଶ୍ଚିନ୍ ମଧ୍ୟ ପିଲାମାନଙ୍କୁ ସୁଟ୍ କରିଛି ବୋଲି।